ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡେନ ପ୍ୟାକ୍ସ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀ ତାଲିକା ପ୍ରକାଶିତ। ବରଗଡ଼ ଜିଲ୍ଲା ଭେଡେନସ୍ଥିତ ପ୍ରାଥମିକ କୃଷି ସମବାୟ ସମିତିର ପରିଚାଳନା ସମିତି ଗଠନ ପାଇଁ ମଙ୍ଗଳବାର ଦିନ ଅଫିସ ନୋଟିସ୍ ବୋର୍ଡରେ ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶିତ ହୋଇଛି। ଏହି ସମବାୟ ସମିତିର 15ଟି ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 36 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀମାନେ ହେଲେ 1 ନମ୍ବର ନିର୍ବାଚନ ମଣ୍ଡଳୀ ପାଇଁ 3 ଜଣ ବିଜୟ କୁମାର ଲହରିଆ, ରାଧେଶ୍ୟାମ ବେହେରା ଏବଂ ନାରାୟଣ ଭୋଇ। ନିର୍ବାଚନ ମଣ୍ଡଳୀ 2 ପାଇଁ 2 ଜଣ ତୁଷବନ୍ତ ବେହେରା ଏବଂ ସୁଦର୍ଶନ ବେହେରା। 3 ନମ୍ବର ପାଇଁ 2 ଜଣ ନରେନ୍ଦ୍ର ଭୋଇ ଏବଂ ପ୍ରତାପ ଚନ୍ଦ୍ର ପ୍ରଧାନ। 4 ନମ୍ବର ପାଇଁ 3 ଜଣ ସତ୍ୟନାରାୟଣ ରଥ, ସୁଶୀଲ ଶତପଥୀ ଏବଂ ଦଶରଥ ମେହେର। 5 ନମ୍ବର ପାଇଁ 2 ଜଣ ଭାସ୍କର ଦେହେରୀ ଏବଂ ବଳରାମ ବିଶ୍ୱାଳ। 6 ନମ୍ବର ପାଇଁ 3 ଜଣ ସହଦେବ ପ୍ରଧାନ, ଗୌରଚନ୍ଦ୍ର ଦନ୍ତା, ଉମାକାନ୍ତ ଭୋଇ। 7 ନମ୍ବର ପାଇଁ 2 ଜଣ ଖୟନୁ ମେଶ୍ୱା ଏବଂ ହରିଶଙ୍କର ବେହେରା। 8 ନମ୍ବର ପାଇଁ 4 ଜଣ ଦେବରାଜ ମହାକୁର, ବୀରେନ୍ଦ୍ର ଭୋଇ, ନିର୍ମଳ ପ୍ରଧାନ ଏବଂ ସୁବଲ ପ୍ରଧାନ। 9 ନମ୍ବର ପାଇଁ 2 ଜଣ ଭୁବନେଶ୍ୱର ସେଠ ଏବଂ ପ୍ରଶାନ୍ତ ନାୟକ। 10 ନମ୍ବର ପାଇଁ ଜଣେ ସୁମିତା କର୍ମୀ। 11 ନମ୍ବର ପାଇଁ 2 ଜଣ ସରୋଜ ବାରିକ ଏବଂ କିଶୋର ପ୍ରଧାନ। 12 ନମ୍ବର ପାଇଁ 4 ଜଣ ନୀଳାମ୍ବର ସାହୁ, ନରେଶ ଘୁଷୁରୀ, ଭରତ ବରେଇ ଏବଂ ସୁଦାମ ଚରଣ ପାତ୍ର। 13 ନମ୍ବର ପାଇଁ 2 ଜଣ ମାଧବ ସାହୁ ଏବଂ ଉତ୍ତର କୁମାର ପ୍ରଧାନ। 14 ନମ୍ବର ପାଇଁ 3 ଜଣ କିଶୋର ରାୟ, ଚିତ୍ତରଞ୍ଜନ ମେହେର ଏବଂ ପ୍ରହ୍ଲାଦ କୁମୁରା ଥିବାବେଳେ 15 ନମ୍ବର ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଭାରତୀ ମେହେର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 1 ତାରିଖ ମଧ୍ୟାହ୍ନରେ ମନୋନୟନ ପତ୍ର ସବୁ ଯାଞ୍ଚ ଓ ଏହା ଉପରେ ଉପଯୁକ୍ତ ପ୍ରମାଣ ସହ ଲିଖିତ ଅଭିଯୋଗ ଗ୍ରହଣ, 2 ତାରିଖରେ ଅଭିଯୋଗ ଉପରେ ନିର୍ବାଚନ ଅଧିକାରୀଙ୍କ ଶୁଣାଣି, 3 ତାରିଖରେ ଅଭିଯୋଗ ଖଣ୍ଡନ ଉପରେ ଶୁଣାଣି ଓ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ହୋଇ 4 ତାରିଖରେ ସଠିକ୍ ପ୍ରାର୍ଥୀ ତାଲିକା ପ୍ରକାଶନ, 5 ତାରିଖରେ ମନୋନୟନ ପତ୍ର ପ୍ରତ୍ୟାହାର ହୋଇ 6 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସଂକେତ ସହ ପ୍ରକାଶିତ ହେବ। ଆବଶ୍ୟକ ହେଲେ ଆସନ୍ତା 19 ତାରିଖରେ ପୂର୍ବାହ୍ନ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମିତି କାର୍ଯ୍ୟାଳୟଠାରେ ଭୋଟ ଗ୍ରହଣ ହୋଇ ସେହିଦିନ ଭୋଟ ଗ୍ରହଣ ପରେ ଫଳାଫଳ ପ୍ରକାଶିତ ହେବାର କାର୍ଯ୍ୟସୂଚୀ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଜିତିବାର ସମ୍ଭାବନା ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏପରି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।